तुझे है पाया रब से, है दिल को मेरे कसम से सुकून मिला।
ହାଏ, ନମସ୍କାର, ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଶୁକ୍ରବାର। ଶୁକ୍ରବାର କେମିତି କଟୁଛି ଜାଣିବା ପାଇଁ ସମସ୍ତ ମୋର ଅନୁରୋଧ, ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସିକି 8:40 ହେଲାଣି। ମୋର ଅଲରେଡ଼ି ସବୁ ପୂଜା ଆଉ ସକାଳ ରୋଷେଇ ମାନେ ସବୁ ସରିଗଲାଣି। ମୁଁ ଦେଖାଇ ଦେଉଛି କ'ଣ ରୋଷେଇ କରିଛି। ଏବେ ମୁଁ ମୋର ବାଲକୁନି ଟିକେ ଆସିକି, ମାନେ ପାଗଟା ବହୁତ ଭଲ ଲାଗୁଛି ତ ସେଥିଲାଗି ଟିକେ ବାଲକୁନି ଆସି ଛିଡ଼ା ହେଇଗଲି। କପଡ଼ା ବି ଅଛି ସଫା କରିବାକୁ, କେବଳ କପଡ଼ା ଅଳ୍ପ ଟିକେ ସଫା କରିନି, କାହିଁକିନା କାଲିର କପଡ଼ା ବି ଏପର୍ଯ୍ୟନ୍ତ ଶୁଖିନି। ତ ସେଥିଲାଗି କପଡ଼ା ଆଉ ଅଛି, ପରେ ସଫା କରିବି। ଆଉ ଇଏ ଆଉ ଝିଅ କିନ୍ତୁ ଶୋଇଛନ୍ତି। କେମିତି ଶୋଇଛନ୍ତି ମୁଁ ଦେଖାଇ ଦେଉଛି। ପୁରା ରାତି 12ଟା ନିଦରେ ଶୋଇଛନ୍ତି। ଆଉ ମୁଁ ଆଜି ସକାଳେ କ'ଣ ରୋଷେଇ କରିଛି, ପ୍ରଥମେ ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ସକାଳୁ ହେଇଛି ମାଛ ଘାଣ୍ଟ ଆଉ ଭାତ, କାହିଁକିନା ଇଏ ମୋତେ କାଲି କହିଥିଲେ କି ସକାଳୁ ଗରମ ଭାତ ଟିକେ କରିବ ଆଉ ମାଛ ଘାଣ୍ଟ ଟିକେ କରିବ। ସେଥିପାଇଁ ମୋର ଅଲରେଡ଼ି ସକାଳୁ ରୋଷେଇ ସରିଯାଇଛି। ବାପ ଝିଅଙ୍କର କି ନିଦ ବାବାରେ! ଅନନି ପୁରା ଯିବ ବୋଲି ପଛେ ପଛେ ଗୋଡ଼ଉଛି। ମ୍ୟାଡ଼ାମ୍ ଚାଲିଲେ। ସୁଇଚ୍ କୋଉଟା? ଡାଡି ଟାଟା। ବାଏ। ମାମା ବାଏ। ଚାଲିଲେ ବାପ ଝିଅ। ଏବେ ବାପ ଝିଅ ତାଙ୍କର ପଳେଇଲେ, ଅଫିସ୍ ପଳେଇଲେ। ତ ଏଇ ଟାଇମ୍ ଭିତରେ ମୋର ଖାଇବା କମ୍ପ୍ଲିଟ୍, କପଡ଼ା ସଫା, ତା ସହିତ ବି ମୋର ବି ମାନେ ଦୁଇଟା ଡ୍ରେସ୍ ଅଛି ଯେ ଜଷ୍ଟ ଖାଲି ଟିକେ ଟିକେ ସିଲେଇ ଫିଟି ଯାଇଛି ଅଳ୍ପ ଅଳ୍ପ। ସିଲେଇ କରିବି ବୋଲି ମୋତେ କେତେବେଳେ ଟାଇମ୍ ହେଉନି। ଟାଇମ୍ ହେଉନି ମାନେ ଟାଇମ୍ ହେଲେ ଏଇ ଛୁଆଟା କରେଇ ବି ଦେଉନି। ତ ସେଟା ବି ଟିକେ କରିବି। ଓହୋ, ଦେହ କ'ଣ ହେଇଗଲା। ତଳକୁ ଥରେ ଯାଇ ଉପରକୁ ଆସିଲା ବେଳକୁ ପୁରା। ଆଉ ତା ଡାଡ଼ି କିନି ଏବେ ଆସିକି ପହଞ୍ଚିଲେ। ସେ ନଥିଲା ବେଳେ ମୋର ଅଲରେଡ଼ି ସବୁ କାମ ସରିଗଲା। ଆହୁରି କାମ ଖାଲି ସରିଲାନି, ତା ଡାଡ଼ି ଆହୁରି ଗୋଟେ କାମ ଲଗେଇ ଦେଇଗଲେ। ୱାସିଂ ମେସିନ୍ରେ ମୋର ପ୍ରାୟ 5ଟା ଖଣ୍ଡେ ବେଡ଼ସିଟ୍ ପଡ଼ିଥିଲା। ତ ମୁଁ କହିଲି ଟିକେ ୱାସିଂ ମେସିନ୍ଟା ଚଲେଇ ଦେଇଯାଅ। କିନ୍ତୁ ୱାସିଂ ମେସିନ୍ର ପାଇପ୍ଟା ଆମର ଏଠିକି ଆସିଲା ପରେ ଫାର୍ଷ୍ଟ ଟାଇମ୍ ଆଜି ହିଁ ୱାସିଂ ମେସିନ୍ ଲାଗିଲା। ତ ୱାସିଂ ମେସିନ୍ ପାଇପ୍ଟା ଆଉ ମାନେ ବାଥରୁମ୍ ଭିତରେ ପଡ଼ିନଥିଲା। ତ ବାଥରୁମ୍ ଭିତରେ ପକାଇବାକୁ କହିଲି, କିନ୍ତୁ କହିଲେ ତ ତୁ ପକାଇଦେବୁ। ମୁଁ ଭାବିଲି ବୋଧେ ସିଏ ପକାଇ ଦେଇଛନ୍ତି, ସେଥିପାଇଁ ମୁଁ ଜାଣିପାରିଲିନି। ତ ମୁଁ ଏପଟରେ ସବୁ ସଫାସଫି, ଖାଇ ପିଇ ସାରି ସଫାସଫି କରି ସବୁ କାମ ସାରିକି ଗଲାବେଳକୁ ଘର ଭିତରେ ପୁରା ପାଣିରେ ମାଛ ଖେଳୁଛନ୍ତି ସବୁ। ଆହୁରି ଏକ୍ସଟ୍ରା ସବୁ ପାପୋଛ, ମାନେ ବେଡ଼୍କୁ ଯିବାର ମାନେ ଇଏର ସବୁର ପାପୋଛ ଫାପୋଛ ସଫା କରିବାକୁ ପଡ଼ିଲା। ଆଉ ଘରୁ ତ ପୁରା ମାନେ ପୁରା ମାନେ ୱାସିଂ ମେସିନ୍ ଚାଲିକି ୱାସିଂ ମେସିନ୍ ପୁରା ଲାଷ୍ଟ ଟାଇମ୍ରେ ମୁଁ ଯାଇ ପହଞ୍ଚିଲି। ସୋ ଟୋଟାଲ୍ ତାର ପୁରା ଚାଲି ଯାଇଥିଲା, ପୁରା ସବୁ ଯାକ ପାଣି ବାହାରି ଆସିଥିଲା ପୁରା ଘର ଭିତରେ, ଖଟତଳ ଫଟତଳ ପୁରା ଚାରିଆଡ଼େ ପାଣି ହେଇଥିଲା। ସେସବୁ ସଫାସଫି ସରିଲା। ଆଉ ବଢ଼ିଆ କଚଡ଼ାଟି ଆଜି ମୁଁ ଖାଇଛି, ମାନେ ପୁରା ମାମୁଁ ଘର ଦେଖାଗଲା ମୋତେ। ତାପରେ ଏବେ ଆସିଲା ବେଳକୁ ସେ ନେଇକି ଆସିଛନ୍ତି ମାଛ। ଆଉ ଗୋଟେ ଚକୋଲେଟ୍ ଆଣିଛନ୍ତି। ମୁଁ ବହୁତ ଦିନ ପରେ ଏ ଚକୋଲେଟ୍ ଦେଖିଲି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଆସୁଥିଲା, ଆର ଛୋଟ ସାଇଜ୍ ବୋଧେ 25 ପଇସା ଥିଲା। ହଁ, 25 ପଇସା ଥିଲା। ଆଉ ଏଇଟା ମୁଁ ବହୁତ ଦିନ ପରେ ଆକୁ ଦେଖିଲି ଏ ଚକୋଲେଟ୍। ଏଇଟା ଏବେ କେତେ ଟଙ୍କା? 2 ଟଙ୍କା। ଏବେ ବି 2 ଟଙ୍କା ନେଉଛି। ହଁ, ଆଗରୁ ବି ଥିଲା, ବଡ଼ ଥିଲା ଆଉ 1.5 ଟଙ୍କା ନେଉଥିଲା। ସେମିତିକା ବି ମୁଁ ଦେଖିଛି। ଏଇଟା 2 ଟଙ୍କା ନେଉଛି, ଛୋଟ କରିଦେଇଛି। ବହୁତ ଦିନ ପରେ ଏଇ ଚକୋଲେଟ୍ ଆଣିଛନ୍ତି। ଆଉ ମାଛ ନେଇକି ଆସୁଛନ୍ତି। ବିହନ ଗୁଡ଼ାକ ଧରିକି ପଳେଇ ଆସୁଛନ୍ତି କ'ଣ ପାଇଁ କେଜାଣି ସବୁଦିନ। ଆଉ ଯାହା ଆଣିଛନ୍ତି କରିଦେବା। ଏବେ ମୋର ରୋଷେଇ ଆରମ୍ଭ କରିବି।
कुछ खींच रहा है। सीता खींची, सीता बंडी को खींच रहा है।
ଡ୍ୟାନ୍ସ।
ଖାଇସାରି ଆମେ ଟିକେ ମାନେ ରେଷ୍ଟ ନେଉଥିଲୁ। ରେଷ୍ଟ ନେଲା ପରେ ପ୍ରବଳ ବର୍ଷା ହେଲା। ତ ବର୍ଷା ମାନେ ବହୁତ ଜୋର ବର୍ଷା। ତ ବର୍ଷାରେ ୟାଙ୍କର ତ ଅଫିସ୍ ଯିବାର ନଥିଲା, ତ ସେଥିଲାଗି ମୁଁ ଟିକେ ପଳେଇଲି ଶୋଇବାକୁ। ତ ତା ଭିତରେ ବର୍ଷା କମିଯାଇଛି, ଇଏ ତାଙ୍କର ଅଫିସ୍ ବି ପଳେଇଛନ୍ତି। ମୋ ଝିଅର ଫ୍ରେଣ୍ଡ ମାନେ ତ ଆସିଥିଲେ, ସେ ପଳେଇଲେ ବୋଲିକି କେମିତି ଯାଇକି ଡାକୁଛି, କାଇଁ ଭାଇ କାଇଁ, ଏମିତି ହେଉଛି। ପୁରା ଫିଲ୍ ମାନେ ସାଙ୍ଗମାନଙ୍କୁ ଖୋଜୁଛି, କିନ୍ତୁ ତା ସାଙ୍ଗମାନେ କେହି ହେଉନାହାନ୍ତି, ମାନେ ମିଶୁନାହାନ୍ତି। ତଳକୁ ଯିବାକୁ ପଡ଼ିବ। ତ ତା ଡାଡ଼ି ଏବେ ଆସିବେ, ତ ଆମର ମାର୍କେଟ ଯିବାର ଅଛି, ସେଥିଲାଗି ମୁଁ ଆଉ ତାକୁ ତଳକୁ ବି ନେଇକି ଯାଇପାରିବିନି। ଯାଉଛି ନହେଲେ କାଳେ ରେଡ଼ି ହେଇକି ପଳେଇବି, ତଳେ ଥିବି ଭାବୁଛି। ଏଇଆ ଆସ ମାମା, ଆସ ଆସ ଆସ, ରେଡ଼ି, ଯିବା ଯିବା, ଆସ। ହଁ ଯିବା, ଆସ ଆସ। ଯିବା କଥା କହିବାରୁ ଆଇଲେ। ହଁ ଯିବା ଯିବା, ଭାଇଙ୍କ ପାଖକୁ ଯିବା, ଆସ। ତ ମୁଁ ଜଷ୍ଟ ରେଡ଼ି ହେଇଯିବି ମାର୍କେଟ ଯିବା ପାଇଁ। ମାମା ଆସ, ଆମେ ଏବେ ମାର୍କେଟ ଯିବା ପାଇଁ ରେଡ଼ି। ତ ଝିଅ ମୋର ତ ଫାର୍ଷ୍ଟ ରିଏଲମିଟା ଖରାପ କରିଦେଇଥିଲା, ତାପରେ ଏ ମୋବାଇଲଟାକୁ ବି ଖରାପ କରିଦେଲା। ମାନେ ସେଥିପାଇଁ ଆକୁ ବି ଟିକେ ଦେଖେଇବୁ। ଖରାପ କରିଦେଲା କ'ଣ, ଆର ବି ଡିସପ୍ଲେ କାଟିଦେଲା। ସବୁ ଯାକ ଏମିତି ଏମିତି ଫୋପାଡ଼ିକି ପୁରା ଖଟ ଉପରୁ। ଡେଲି ତାର ମାନେ ଡେଲି କାମ ହେଉଛି, ଦିନକୁ 50 100 ଥର ମୋବାଇଲ ଫୋପାଡ଼ିବ ଯାହା ବି ହେଲେ। ସେ ଯେଉଁ 4 ସେକେଣ୍ଡ ପାଇଁ ଆଡ଼୍ ଆସିବ, ସେଇଥିରେ ବି ସେ ମୋବାଇଲ ଫୋପାଡ଼ିକି ଆକୁ ବି ଖରାପ କରିଦେଲା। ମାନେ ଖାଲି ନଷ୍ଟ ଯାହା କରୁଛି, ମାନେ କେହି ବି ଏମିତି ଛୁଆ, କୌଣସି ଛୁଆ ଏମିତି ନଷ୍ଟ କରୁନଥିବେ ମୋ ଜାଣିବାରେ। ଏତେ ପିଲା ଦେଖିଛି, ଏମିତି ନଷ୍ଟ କରିବା ପିଲା କେବେ ଦେଖିନି। ସେଥିପାଇଁ କି ଆମେ ଏବେ ରେଡ଼ି ହେଇକି ସବୁ ତଳକୁ ପଳେଇ ଆସିଲୁଣି। ତ ଡାଡ଼ି ଏବେ ଆସୁଛନ୍ତି। ଢୁ ଢୁ କ'ଣ ବର୍ଷା ପାଣିରେ ଢୁ ଢୁ, ବର୍ଷା ପାଣିରେ ଢୁ ଢୁ କରିବାକୁ ବାହାରିଲାଣି। ତା ଡାଡ଼ି ଏବେ ଆସୁଛନ୍ତି, ତ ଆମେ ଏବେ ବାହାରିଯିବୁ। ବର୍ଷା ପୁଣି ଆସିଗଲାଣି। ବର୍ଷା ଏତେ ଜୋର ହେଇଛି, ପୁରା ପାଣି। ଏଇ ମାମା ଛି, ଏ ଗନ୍ଧିଆ ବେବି ଆସିକି ତଳେ ବସି ପଡ଼ିଲା। ଏଠି ଗନ୍ଧିଆ ବେବି। କିଣା ସରିଗଲା, ତ ଭାବିଲୁ ଟିକେ ଯାଇକି ପଳେଇବା। ବହୁତ ଦିନ ହେଲାଣି ନନଭେଜ୍ର ଇଏକୁ ଆସିନଥିଲୁ। ବହୁତ ଥର ଆସିଲୁଣି, ହେଲେ ଭେଜ୍ରୁ ପଳେଇ ଯାଉ। ଭେଜ୍ ଦିନ ହିଁ ଥାଏ, ତ ଭେଜ୍ ଖାଇକି ପଳେଇ ଯାଉ। ତ ଆଜି ଟିକେ ଭାରି ଇଚ୍ଛା ହେଲା ନନଭେଜ୍ ପାଖକୁ ଆସିବାକୁ। ଭାରି ଇଚ୍ଛା ହେଲା କ'ଣ ଏମିତି କହିଲେ, ଆଉ କ'ଣ କାମ ଅଛି? ମୁଁ ନାହିଁ, ଆଉ କିଛି କାମ ନାହିଁ। ତ ଆଜି ତ ବାର ଅଛି, ଟିକେ ଚାଲ ଯାଇକି ଆଡ଼େ ପଳେଇବା। ତ ପଳେଇ ଆସିଲୁ। ଆଜି ବୋଧେ କେହି ଆସିନାହାନ୍ତି, ବୋଧେ ଷ୍ଟାର୍ଟିଂ ଆମେ କରିଛୁ, ବୋଧେ ଫାର୍ଷ୍ଟ ଆମେ ବୋଧେ ଆସିଛୁ। 6:30 ହେଲାଣି, ଦିନ ଅଛି ନା, ସେଥିପାଇଁ ବୋଧେ କେହି ଆସିନାହାନ୍ତି। ଏବେ ମାର୍କେଟରୁ ଆସି ପହଞ୍ଚି ଗଲୁଣି। ମାର୍କେଟରୁ ଆଜି ଫ୍ରୁଟ୍ସ ହେରିକା ସବୁ ଆସିଲା, ଦେଖେଇ ଦେଉଛି ଫ୍ରୁଟ୍ସ କ'ଣ ଆସିଛି। ମାର୍କେଟରୁ ଆସିଲା ପରେ ଡାଡ଼ି ଆଉ ଝିଅ କିରି ସାଙ୍ଗ ହେଇକି ବସି ପଡ଼ିଲେ ଲ୍ୟାପଟପ୍ କାମରେ। ଦେଖେଇ ଦେଉଛି। ଆଚ୍ଛା, ତୁ ତଳେ ଲ୍ୟାପଟପ୍ ଚଲାଉଛୁ? ତ ଫ୍ରୁଟ୍ସ ମାର୍କେଟ ଥିଲା କହୁଥିଲି, ଫ୍ରୁଟ୍ସ ମାର୍କେଟ ଅଛି ଆମ୍ବ, ଡ୍ରାଗନ୍ ଫ୍ରୁଟ୍। ଆକ୍ଚୁଆଲି ମୁଁ ଏଗୁଡ଼ା ସବୁ ଧୋଇ ଧାଇକି ଏବେ ରଖିଦେଲି, ଏକାବେଳେ ମୁଁ ଧୋଇ ଧାଇ। ଆଉ ଆପେଲ୍ ଆଉ କଦଳୀ, ପଟରେ ଅଙ୍ଗୁର, ଏସବୁ ମୁଁ ଅଲରେଡ଼ି ଧୋଇ ଧାଇ ଦେଇଛି। ତା ପେନ୍ଥା ସବୁ ଛଡ଼େଇକି ଏଇଟା ଫ୍ରିଜ୍ରେ ରଖିଦେବି, କାହିଁକିନା ଯଦି ବାହାରେ ରହିବ ଜନ୍ଦାମାନଙ୍କର କ'ଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ହେଇଯିବ। ଇଏ ଗୋଟେ ଦିନରେ ସରେଇଦେବେ ସେ, ପ୍ରବଳ ଜନ୍ଦା। ତ ଏତିକି ଆଜି ଫଳମୂଳ ଆସିଛି। ମାର୍କେଟରୁ ଆମେ ଏଇସବୁ ଫଳ ନେଇକି ଆସିଲୁ। ଆଣି ସାରିଲା ପରେ ଏବେ ମୁଁ ରାତିରେ ରୋଷେଇ ପାଇଁକି ଆସିଗଲି। ତ ରୋଷେଇ ପାଇଁ କରୁଛି ମାଛ ଟିକେ କରିବି। ମାଛ ତ ଖରାବେଳେ ଆଣିଥିଲେ, ଇଏ ଦେଖିଥିବେ, ଏତିକି ମାଛ ଅଛି ଆଉ ବୋଧେ 5-6 ପିସ୍ ଖଣ୍ଡ ମାଛ ଅଛି। ମାଛ ଟିକେ ଖାଲି କରିବି। ମୋର ତ ମାଛ ଭଜା ଲଗେଇ ଖାଇବି, ମୋର ପଖାଳ ମାଛ ହେଇଛି ମୋର, ମାନେ ମାଛ ଅଛି ମାନେ ମୋର ପଖାଳ ଭାତ ଜିନ୍ଦାବାଦ। ତ ୟାଙ୍କ ପାଇଁ ଅଳ୍ପ ଟିକେ ମାଛ କରିବି। ଆଉ ମୋ ରତ୍ନମଣି ତ ହେଇ ଆଉ ତାକୁ ନିଦ ଲାଗୁନି। ମୁଁ ନଗଲା ପର୍ଯ୍ୟନ୍ତ ବେଡ଼କୁ ତାକୁ ନିଦ ହେବନି। ମାନେ ଖାଲି ଯିବିନି ମୁଁ, ମୋତେ ମୁଁ ଯେମିତି ସେଠି ଶୋଇଲେ ତାକୁ ନିଦ ହେବ, ନହେଲେ ହେବନି। ତ ଏବେ ମୋତେ ରୋଷେଇ ମୋର ଆରମ୍ଭ ମାନେ ଚାଲିଛି। ଯାଉ ତାକୁ ଟିକେ ଖୁଆଇଦେବି ଫାର୍ଷ୍ଟ, ଖାଇଦେବି, ଖୁଆଇ ଦେଇ ସାରିଲା ପରେ ତାପରେ ଯାଇକି ମୋର ତାକୁ ଶୁଆଇଦେବି। ନ ଖୁଆଇଦେବି ଯଦି ସଇଲା, ତାହେଲେ ବି ଆଉ ନିଦ ଲାଗିବନି। ଓ ଓ ହେଇ ଆରମ୍ଭ ହେଇଗଲା। ତେବେ ଆଜିର ଦିନଟି ମୋର ବହୁତ ଭଲରେ କଟିଲା। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଥିବ, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ଶୁଭରାତ୍ରି, ଜୟ ଜଗନ୍ନାଥ।